ରାଜଧାନୀରେ ଆଜି ଦେଖିବାକୁ ମିଳିଛି ହେଭିୱେଟ୍ ପାୱାର ଶୋ। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ପ୍ରସଙ୍ଗକୁ ନେଇ ବିଜେପିକୁ ବିଜେଡି ଟାର୍ଗେଟ କରିଥିବା ବେଳେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ନେଇ ଗର୍ଜିଛି ବିଜେପି।
ଭାରତ ମାତା କି।
ଭୁବନେଶ୍ୱର ରାଜଭବନ ଆଗରେ ବିଜେପିର ନେତା ଓ କର୍ମୀ ବହୁ ସଂଖ୍ୟାରେ ଏକାଠି ହୋଇ ରାଜ୍ୟ ସରକାରଙ୍କ ବିରୋଧରେ ବର୍ଷିଛନ୍ତି। ଧାରଣାରେ ବିଜେପିର ବହୁ ହେଭିୱେଟ୍ ନେତା ସାମିଲ ହୋଇ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି। ଅନ୍ୟପଟେ ରାଜଭବନ ସମ୍ମୁଖରେ ଆୟୋଜିତ ପ୍ରତିବାଦ ସଭାରେ ଯୋଗଦେଇ ଭୁବନେଶ୍ୱର ଏମ୍ପି ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ସାରା ଓଡ଼ିଶା ଆଜି ମର୍ମାହତ। ଅନେକ ବିଜେଡି କର୍ମୀ ମଧ୍ୟ ନିଜକୁ ଅସୁରକ୍ଷିତ ମଣୁଛନ୍ତି। ଯଦି ନିଜ ମନ୍ତ୍ରୀଙ୍କୁ ସୁରକ୍ଷା ଦେଇପାରୁନ, ଆମେ କିଭଳି ସୁରକ୍ଷିତ ରହିବୁ? ଆମେ ସମସ୍ତେ ଅସୁରକ୍ଷିତ। ମୁଁ ନିଜେ ମଧ୍ୟ ଅସୁରକ୍ଷିତ ଅନୁଭବ କରୁଛି।
ଆମେ ଜାଣିଛୁ ଅଭିଯୋଗ ଆସିଛି। ନିଶ୍ଚିତ ଭାବରେ ଆଇନ ତା ବାଟକୁ ଯିବ, law will take its course। କିନ୍ତୁ ନିଶ୍ଚିତ ଭାବରେ ମୁଁ ରାଜ୍ୟ ସରକାରକୁ, ସ୍ଥାନୀୟ ପ୍ରଶାସନକୁ କହିବାକୁ ଚାହେଁ ଯେ ଲିଡର ଅଫ୍ ଅପୋଜିସନ୍ ଭାବାବେଗରେ କାମ କରିଛନ୍ତି। ଦେଖନ୍ତୁ, ଆମେ ସମସ୍ତେ ମର୍ମାହତ, ଆଇନ ପରିସ୍ଥିତିକୁ ନେଇକି ମର୍ମାହତ। ଆଦରଣୀୟ ଶ୍ରୀ ଜୟନାରାୟଣ ମିଶ୍ରା ଜୀ ଆମର ଲିଡର ଅଫ୍ ଅପୋଜିସନ୍, ଆଉ ନିଶ୍ଚିତ ଭାବରେ ସେ ବହୁତ ମର୍ମାହତ ଅଛନ୍ତି। ଆଉ ଯେତେବେଳେ ତାଙ୍କୁ ବାରଣ କରାଯିବ, ଅବରୋଧ ସୃଷ୍ଟି କରାଯିବ ତାଙ୍କ ସାମ୍ନାରେ, ତାଙ୍କୁ କହିବାକୁ ଦିଆଯିବ ନାହିଁ, ତାଙ୍କୁ କଲେକ୍ଟରେଟ୍ ଭିତରକୁ ଯିବାକୁ ଦିଆଯିବ ନାହିଁ, ନିଶ୍ଚିତ ଭାବରେ ସେ, ମୁଁ ଭାବୁଛି, କିଛିଟା କରିଦେଲେ ଯେଉଁଟା କରିବାର ନଥିଲା। ପୁଲିସ କର୍ମୀ, ମହିଳା ପୁଲିସ କର୍ମୀ ହୁଅନ୍ତୁ କିମ୍ବା ପୁରୁଷ ଲୋକ ହୁଅନ୍ତୁ, ଯେ ବି ଥାନ୍ତୁ, କରିବାର ନଥିଲା, କିନ୍ତୁ ଭାବାବେଗରେ ହେଇଗଲା। ଏ ଦୃଷ୍ଟିରୁ ରାଜ୍ୟ ସରକାର ୟାକୁ ଦେଖନ୍ତୁ।
ଅନ୍ୟପଟେ ବିଜେପିର ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ରାଜ୍ୟ ସରକାରଙ୍କୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି। ଓଡ଼ିଶାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ସେ କହିଛନ୍ତି। ନବୀନ ବାବୁ କହୁଛନ୍ତି 4.5 କୋଟି ଓଡ଼ିଆ ମୋ ପରିବାର। ହେଲେ ତାଙ୍କ ପରିବାରରୁ କିଏ ସୁରକ୍ଷିତ ତାହା ନବୀନ ବାବୁ କହିପାରିବେ କି? ଓଡ଼ିଶାରେ ମହିଳାଙ୍କ ଉପରେ ଏଠାରେ ନିର୍ଯାତନା ବଢ଼ି ଚାଲିଛି। ସେଭଳି ପୁଲିସ ଷ୍ଟେସନରେ ଏଫଆଇଆର ହେଉନି ଆଉ ତାହାର ତଦନ୍ତ ମଧ୍ୟ ହେଉନି। ଫଳରେ ମହିଳାମାନେ ପୀଡ଼ିତା ହୋଇ ରହିଯାଉଛନ୍ତି।
इसलिए हम यहाँ से नवीन बाबू से पूछना चाहते हैं कि आपके किस परिवार सदस्य अपने आप को सुरक्षित मानता है। और मैं आज आपके माध्यम से उड़ीसा के लोगों को भी ये आश्वासन देना चाहती हूँ कि यहाँ पे जो धरना पर भाजपा के नेता लोग बैठे हुए हैं और कार्यकर्ता बैठे हुए हैं, ये अपने सुरक्षा को लेकर नहीं बैठे हुए हैं, ये ओडिशा के लोगों के सुरक्षा को लेकर, क्योंकि हमारे जो विपक्ष नेता दल का नेता है जयनारायण मिश्रा जी, उनके ऊपर भी फॉल्स केसेस लगाए जाते हैं। कल जिस तरह से उन पर व्यवहार हुआ आईसी के माध्यम से, उन पर जिस तरह से धक्का मुक्का उनको देकर जिस तरह से व्यवहार हुआ, ये हमें ऐसा महसूस करने में दबाव डालता है कि जयनारायण मिश्रा जी भी आज ओडिशा में सुरक्षित नहीं है और शासन को ज़रूर जयनारायण मिश्रा जी को सिक्योरिटी देना है और उसकी सुरक्षा का पूरा का पूरा they should take it on themselves, ये हमारा मानना है। इसलिए उड़ीसा वासियों को हम ये आश्वासन दिलाना चाहते हैं कि आज जो भारतीय जनता पार्टी लड़ रही है, वो अपने के लिए नहीं बल्कि उड़ीसा वासियों के लिए लड़ रहा है। और ये अच्छा होता अगर नवीन बाबू और यहाँ का गृह मंत्री जो नबकिशोर जी का हत्या हुआ था, अगर उसका they had taken the responsibility, उसका दायित्व अपने ऊपर लेना था। वो ऐसा कौन सा चीफ मिनिस्टर होगा पूरा देश में जो अपने मंत्री को सुरक्षा नहीं दे सकता है?
ଅନ୍ୟପଟେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି କହିଛନ୍ତି, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଛି ଆଉ ଅରାଜକତା ବହୁଳ ଭାବେ ବ୍ୟାପିଛି। ଆଉ ବିଜେପି ଏହାର ବିରୋଧ କରୁଥିବାରୁ ବିରୋଧୀ ଦଳ ନେତାଙ୍କୁ ପୁଲିସ ପ୍ରଶାସନ ମାଧ୍ୟମରେ ଅପମାନିତ କରାଯାଉଛି। ପୁଲିସ କ'ଣ କେବଳ ବିଜେଡିର? ପୁଲିସ ପ୍ରଶାସନର ଏପରି ବ୍ୟବହାର ଗ୍ରହଣୀୟ ନୁହେଁ। ରାଜ୍ୟ ସରକାର ବିଧାନସଭା ଚଳାଇ ଦେଉନଥିବା ବେଳେ ବିରୋଧୀ ଦଳ ନେତାଙ୍କ କଣ୍ଠରୋଧ କରିବାକୁ ଚେଷ୍ଟା ଚାଲିଛି। ତେବେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଥିବାରୁ ମୁଖ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ ବୋଲି ସେ କହିଛନ୍ତି।
ଅରାଜକତା ବ୍ୟାପି ଯାଇଛି। ଭାରତୀୟ ଜନତା ପାର୍ଟି ଲଗାତାର ଭାବରେ ଆର ପ୍ରତିବାଦ କରୁଛି।
ଆଜି ଯେଉଁଭଳି ଭାବରେ ରାଜ୍ୟର ବିରୋଧୀ ଦଳର ନେତାଙ୍କୁ ଗତକାଲି ଯେଉଁଭଳି ଭାବରେ ପୋଲିସ ପ୍ରଶାସନ ମାଧ୍ୟମରେ ଯେଉଁ ଅପମାନିତ କରାଯାଇଛି ଏବଂ ଇଏ ତ ସିଧାସଳଖ ଭାବରେ ପ୍ରମାଣିତ କରୁଛି ପୋଲିସ ପ୍ରଶାସନ ଇଏ କ'ଣ ବିଜୁ ଜନତା ଦଳର? ଇଏ ଯେଉଁଭଳି ଭାବରେ ମହିଳା ପୋଲିସ ଗ୍ରୁପ ହେଇକି ଯାଇ ଏଫଆଇଆର ଦେବା, ଇଏ କ'ଣ ତାଙ୍କର ମହିଳା ୱିଙ୍ଗ କି? ରାଜ୍ୟର ବିରୋଧୀ ଦଳର ନେତା ଯେତେବେଳେ ପିଏସ୍ଓକୁ ପ୍ରତ୍ୟାହାର କରୁଛନ୍ତି, ରାଜ୍ୟ ପୋଲିସ ପ୍ରଶାସନର କୌଣସି ଅଧିକାରୀ ତାଙ୍କ ସହିତ କଥା ହେବେ ନାହିଁ, ଡିଜି ପୋଲିସ କଥା ହେବେ ନାହିଁ, ଡିଆଇଜି କଥା ହେବେ ନାହିଁ, ଏସ୍ପି ସମ୍ବଲପୁର କଥା ହେବେ ନାହିଁ। ଇଏ କ'ଣ ଚାହୁଁଛନ୍ତି? ଓଡ଼ିଶା ପ୍ରଶାସନ କ'ଣ, ପୋଲିସ ପ୍ରଶାସନ ଇଏ ବିଜୁ ଜନତା ଦଳର ପାର୍ଟି ରହିଯାଇଛି କି?
ଗୋଟିଏ ପଟେ ରାଜ୍ୟର ଦୁଇ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ଓ ବିଜେପି ମଧ୍ୟରେ କାଦୁଅ ଫୋପଡ଼ା ଫୋପଡ଼ି ଚାଲିଥିବା ବେଳେ ଆଗକୁ ଏହା କେଉଁ ରୂପ ନେଉଛି ତାହା ଦେଖିବାକୁ ରହିଲା। Bureau report, TV PCR.